ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଦୁର୍ଗା ପୂଜା ଦଶହରା ଉପରେ ଏକ ସୁନ୍ଦର ରଚନା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ରଚନା ଦୁର୍ଗା ପୂଜା ବା ଦଶହରା। ଉପକ୍ରମ। ଭାରତୀୟ ଋତୁଚକ୍ରରେ ଶରତର ସ୍ଥାନ ତୃତୀୟ। କାଶର ହାସ, କୁମୁଦର ବିକାଶ, ଧବଳ ଜ୍ୟୋତ୍ସ୍ନାର ପ୍ରକାଶ ଓ ସବୁଜ ଶସ୍ୟଶ୍ରୀର ସରସ ମାଧୁରୀ ଧରି ଶରତ ଧରଣୀପୃଷ୍ଠକୁ ଶୁଭାଗମନ କରେ। ଶରତର ଉତ୍ତରାର୍ଦ୍ଧରେ ଆଶ୍ୱିନ ମାସରେ ଅନୁଷ୍ଠିତ ହୁଏ ପୁରେ ପୁରେ ଗ୍ରାମେ ଗ୍ରାମେ ଭାରତୀୟମାନଙ୍କର ମହାନ ଉତ୍ସବ ଦଶହରା। ଶୁକ୍ଳ ପ୍ରତିପଦାଠାରୁ ନବଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇ ଦଶମୀ ଦିନ ଉଦଯାପିତ ହୁଏ। ଏହା ଦୁର୍ଗା ଉତ୍ସବ ବା ଦୁର୍ଗା ପୂଜା ତଥା ବିଜୟା ଦଶମୀ ନାମରେ ମଧ୍ୟ ପରିଚିତ। ଉତ୍ସବ ପାଳନର କାରଣ। ହିନ୍ଦୁମାନଙ୍କର ପ୍ରଧାନ ଉତ୍ସବ ଦଶହରାରେ ଶକ୍ତିମୟୀ ଦୁର୍ଗାଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହୁଏ। ଏହି ଉତ୍ସବ ପାଳନର ମୂଳରେ ବିବିଧ କାରଣ ନିହିତ। ପୁରାଣମାନଙ୍କରେ ଏ ସମ୍ବନ୍ଧରେ ବିଭିନ୍ନ କାହାଣୀର ଅବତାରଣା କରାଯାଇଛି। ବସନ୍ତ ଋତୁରେ ଅନୁଷ୍ଠିତ ଦୁର୍ଗା ପୂଜା ବାସନ୍ତୀୟ ଦୁର୍ଗା ଉତ୍ସବ ଓ ଶରତ ଋତୁରେ ଅନୁଷ୍ଠିତ ଦୁର୍ଗା ପୂଜା ଶାରଦୀୟ ଦୁର୍ଗା ଉତ୍ସବ ଭାବେ ପରିଚିତ। ରାବଣ ନିଧନ ନିମିତ୍ତ ରଘୁକୁଳତିଳକ ରାମଚନ୍ଦ୍ର ଦୁର୍ଗାଙ୍କର ଆରାଧନା କରି ଦଶମୀ ତିଥିରେ ବିଜୟ ଲାଭ କରିଥିଲେ। ଏଣୁ ଆଶ୍ୱିନ ଶୁକ୍ଳ ଦଶମୀ ବିଜୟା ଦଶମୀ ନାମରେ ଖ୍ୟାତ। ଏହି ଦିନ ଦେବୀ ଦୁର୍ଗା ମହିଷାସୁରକୁ ବିନାଶ କରି ଦେବତା ଓ ମର୍ତ୍ତ୍ୟବାସୀଙ୍କୁ ଦୁଃଖରୁ ମୁକ୍ତ କରିଥିଲେ। ରାଜ୍ୟଭ୍ରଷ୍ଟ ରାଜା ସୁରଥ ଆଶ୍ୱିନ ମାସରେ ଦୁର୍ଗାଙ୍କର ଆରାଧନା କରି ରାଜ୍ୟଲାଭ କରିଥିଲେ। ଏହି ପବିତ୍ର ଦିନରେ ଦେବୀ ପାର୍ବତୀ କୈଳାସ ତ୍ୟାଗ କରି ପିତ୍ରାଳୟ ଯାତ୍ରା କରିଥିଲେ। ବିଶ୍ୱବାସୀଙ୍କଠାରୁ ପୂଜା ଗ୍ରହଣ କରି ପ୍ରତ୍ୟାବର୍ତ୍ତନ କରିଥିଲେ। ଦଶହରାରେ ଅନ୍ୟାନ୍ୟ ପୂଜା। ଏହି ଦିନ ଅପରାଜିତା ପୂଜା ଅନୁଷ୍ଠିତ ହେଉଥିବାରୁ ଏହାକୁ ଅପରାଜିତା ଦଶମୀ କୁହାଯାଏ। ସୋମନାଥ ବ୍ରତ ଦଶହରାର ଅନ୍ୟତମ ଉତ୍ସବ। ବିଜୟା ଦଶମୀ ଦିନ ଶମୀବୃକ୍ଷ ଏବଂ ଶସ୍ତ୍ର ପୂଜା ମଧ୍ୟ ହୋଇଥାଏ। ବନବାସ ଯାତ୍ରା ପ୍ରାରମ୍ଭରେ ପାଣ୍ଡବମାନେ ନିଜର ଶସ୍ତ୍ରସମୂହ ଶମୀବୃକ୍ଷ ଗହ୍ୱରରେ ରଖିଥିଲେ। ବନବାସ ପୂର୍ଣ୍ଣ ହେବା ପରେ ସେମାନେ ଶମୀ କୋଟରରୁ ସମସ୍ତ ଶସ୍ତ୍ର ବାହାର କରିଥିଲେ। ସେଦିନ ଥିଲା ବିଜୟା ଦଶମୀ। ଏଣୁ ସେଦିନଠାରୁ ବିଜୟା ଦଶମୀରେ ଶମୀବୃକ୍ଷ ଓ ଶସ୍ତ୍ର ପୂଜାର ପ୍ରଚଳନ ହେଉଅଛି। ପୂଜା ଉତ୍ସବ। ବାସନ୍ତିକ ଦୁର୍ଗାପୂଜାଠାରୁ ଶାରଦୀୟ ଦୁର୍ଗାପୂଜାର ପ୍ରସାର ଓ ପ୍ରଶସ୍ତି ଅଧିକ। ବିଭିନ୍ନ ସ୍ଥାନରେ ବିଭିନ୍ନ ଦିବସାତ୍ମକ ପୂଜା ଅନୁଷ୍ଠିତ ହୁଏ। ଷୋଡ଼ଶ ଦିବସ, ନବଦିବସ, ପଞ୍ଚଦିବସ, ତ୍ରିଦିବସ, ଦୁଇ ଦିବସ ଓ ଏକ ଦିବସ ସମ୍ବନ୍ଧୀୟ ଦୁର୍ଗାପୂଜାର ପ୍ରଚଳନ ଅଛି। ଏହି ସମୟରେ ବିଭିନ୍ନ ମନ୍ଦିରରେ ଥିବା ଦୁର୍ଗା ପ୍ରତିମାଙ୍କର ପୂଜାବିଧି ମଧ୍ୟ କରାଯାଇଥାଏ। ଓଡ଼ିଶାର ଭଗବତୀ, ମଙ୍ଗଳା, ବିମଳା, ଶାରଳା, ହିଙ୍ଗୁଳା, ବିରଜା, ଚର୍ଚ୍ଚିକା ଓ ସମଲାଇ ପ୍ରଭୃତି ଦେବୀପୀଠମାନଙ୍କରେ ଷୋଡ଼ଶ ଦିବସ ବ୍ୟାପୀ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ବହୁ କାଳରୁ ଦେବୀଙ୍କ ନିକଟରେ ପ୍ରଚଳିତ ଛାଗବଳିର ପ୍ରଚଳନ କ୍ରମଶଃ ହ୍ରାସ ହେବାର ଲକ୍ଷ୍ୟ କରାଯାଉଛି। ଏହା ଶିକ୍ଷା, ସଂସ୍କୃତି ଓ ସାମାଜିକ ପ୍ରଗତିର ଶୁଭ ଲକ୍ଷଣ ବୋଲି ଅନୁମତି ହୁଏ। ଚଳନ୍ତି ଯୁଗରେ ମୃଣ୍ମୟୀ ଦୁର୍ଗାପୂଜାର ପ୍ରଚଳନ ଅଧିକ। ସମଗ୍ର ଭାରତରେ ସହର ବଜାର ଓ ପୁରପଲ୍ଲୀରେ ମୃଣ୍ମୟୀ ଦୁର୍ଗାମୂର୍ତ୍ତିଙ୍କର ଆରାଧନା ଜାକଜମକରେ ହେଉଥିବାର ଦୃଷ୍ଟିଗୋଚର ହେଉଛି। କଲିକତା ମହାନଗରୀ ଏଥିପାଇଁ ଭାରତରେ ପ୍ରସିଦ୍ଧି ଅର୍ଜନ କରିଛି। ଓଡ଼ିଶାର କଟକ ନଗରୀ ଦୁର୍ଗାପୂଜା ପାଇଁ ସୁବିଖ୍ୟାତ। ପୂଜା ମଣ୍ଡପରେ ସୁସଜ୍ଜିତ ମେଢ଼ରେ ଦୁର୍ଗା ଦେବୀଙ୍କର ଆରାଧନା କରାଯାଏ। ମହିଷାସୁର ମର୍ଦ୍ଦିନୀ ଦେବୀ ଦୁର୍ଗାଙ୍କର ଭୀମକାନ୍ତ ରୂପ ମନରେ ଯୁଗପତ୍ ଭୀତି ଓ ଭକ୍ତି ସଞ୍ଚାର କରେ। ଶୂଳବିଦ୍ଧ ମହିଷାସୁର ଦେବୀଙ୍କ ପାଦତଳେ ନିପତିତ ଥାଏ। ପୁଣି ଦେବୀଙ୍କ ସମୀପରେ କାର୍ତ୍ତିକ, ଗଣେଶ, ଲକ୍ଷ୍ମୀ ଓ ସରସ୍ୱତୀଙ୍କ ସୁରମ୍ୟ ମୂର୍ତ୍ତି ଶୋଭା ପାଉଥାଏ। ଆଶ୍ୱିନ ଶୁକ୍ଳ ସପ୍ତମୀଠାରୁ ନବମୀ ପର୍ଯ୍ୟନ୍ତ ଦେବୀଙ୍କର ପୂଜା ବୈଦିକ ବିଧାନରେ ଅନୁଷ୍ଠିତ ହୋଇଥାଏ। ଏହି 3 ଦିନ ମହାପୂଜା ନାମରେ ନାମିତ। ଦେବୀଙ୍କ ନିକଟରେ ଚଣ୍ଡୀପାଠ ଓ ହୋମ ମନର ପବିତ୍ର ଭାବ ସଞ୍ଚାର କରେ। ପୂଜାସ୍ଥାନ ରଙ୍ଗୀନ ବିଦ୍ୟୁତାଲୋକରେ ଉଦ୍ଭାସିତ ହୋଇ ଦର୍ଶକଙ୍କ ପ୍ରାଣରେ ପୁଲକ ଭରିଦିଏ। ଦେବୀ ଦର୍ଶନ ସମୟରେ ଭକ୍ତ ବିଭୋର ଶ୍ରଦ୍ଧାଳୁ ଭକ୍ତଗଣଙ୍କ କଣ୍ଠରୁ ସ୍ୱତଃ ଉଚ୍ଚାରିତ ହୁଏ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦଶମୀ ଦିନ ଦେବୀଙ୍କର ବିସର୍ଜନ ପୂଜା ଅନୁଷ୍ଠିତ ହୁଏ। ପରେ ଦେବୀ ମେଢ଼ଗୁଡ଼ିକ ସମ୍ମିଳିତ ହୋଇ ପଟୁଆରରେ ଯାଇ ନଦୀ ବା ପୁଷ୍କରିଣୀ ତଟଦେଶରେ ପହଞ୍ଚନ୍ତି।
ସେଠାରେ ଦେବୀଙ୍କୁ ଜଳରେ ବିସର୍ଜନ କରାଯାଏ। ସହରମାନଙ୍କରେ ଦଶହରା ଉତ୍ସବ ଅତ୍ୟନ୍ତ ଉପଭୋଗ୍ୟ। ଆମୋଦ ପ୍ରମୋଦ। ଦଶହରା ଏକ ଜାତୀୟ ଉତ୍ସବ। ସମଗ୍ର ଭାରତରେ ଏହି ଉତ୍ସବ ମହାସମାରୋହରେ ପାଳିତ ହୁଏ। ଏହି ଉତ୍ସବ ଉପଲକ୍ଷେ ନୃତ୍ୟ ଗୀତାଦିର ବନ୍ଦୋବସ୍ତ କରାଯାଇଥାଏ। ସହର ବଜାରମାନଙ୍କରେ ବିପୁଳ ଜନସମାଗମ ଯୋଗୁଁ କିଣାବିକା ଭଲ ହୋଇଥାଏ। ଦଶହରାରେ ଲୋକେ ନୂଆ ପୋଷାକପତ୍ର ପିନ୍ଧି ମଉଜ ମଜଲିସ୍ କରନ୍ତି। ଦଶହରା ବନ୍ଧୁ ମିଳନର ଏକ ପ୍ରକୃଷ୍ଟ ସମୟ। ଏହି ସମୟରେ ଲୋକେ ଛୁଟି ପାଇ ଘରକୁ ଆସିଥାନ୍ତି। ପଲ୍ଲୀର ପରିବେଶ ଏହି ସମୟରେ ମୁଖରିତ ହୋଇଉଠେ। ଭୋଜିଭାତ, ପିଠାପଣାରେ ଲୋକମାନେ ବୁଡ଼ି ରହନ୍ତି। ଆନନ୍ଦ ଉତ୍ସବ ପଲ୍ଲୀ ଜୀବନକୁ ସରସ ଓ ମଧୁମୟ କରିଥାଏ। ଉପସଂହାର। କେଉଁ ସୁଦୂର ଅତୀତରେ ଦୁର୍ଗାପୂଜାର ସୃଷ୍ଟି ହୋଇଥିଲେ ମଧ୍ୟ ଆଜିର ସମାଜରେ ତା'ର ପ୍ରଭାବ ଅକ୍ଷୁଣ୍ଣ ରହିଛି। ଦେବୀ ଦୁର୍ଗା ଶକ୍ତିମୟୀ। ଶକ୍ତି ବିନା ବ୍ୟକ୍ତି ତଥା ସମାଜର ପ୍ରଗତି ଅସମ୍ଭବ। ସୁତରାଂ ଶକ୍ତିଲାଭ ପାଇଁ ଦୁର୍ଗାପୂଜାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ରଚନା ଦୁର୍ଗାପୂଜା ବା ଦଶହରା। ଯଦି ଆପଣମାନଙ୍କୁ ଆଜିର ରଚନା ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ମୁଁ ବିଦାୟ ନେଉଛି। ଜୟ ହିନ୍ଦ।